ଚୌଦ୍ୱାର ଡାଳିଯୋଗ ରେଞ୍ଜ ଅନ୍ତର୍ଗତ ବାଣୀପଦା ପଞ୍ଚାୟତ ନୂଆଗାଁରେ ହାତୀ ଉପଦ୍ରବ। ଗତ 5 ଦିନ ଧରି ଉକ୍ତ ଅଞ୍ଚଳକୁ 14ଟି ହାତୀ ପଶି ଆସିଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ବିଶେଷ କରି ଡାଳିଯୋଡ଼ା ରେଞ୍ଜର ଚଷାପଡ଼ା, ବନ୍ଦାଳ, ବାଣୀପଦା, ଗୟଳପଡ଼ା ଏବଂ ଚୁଡ଼ାଖିଆ ଅଞ୍ଚଳରେ ହାତୀମାନେ ଶହ ଶହ ଏକର ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଖବର ପାଇବା ପରେ ବନ ବିଭାଗର କିଛି କର୍ମଚାରୀ ଗାଁରେ ପହଞ୍ଚି ହାତୀଙ୍କୁ ଘଉଡ଼ାଇଛନ୍ତି। ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କ'ଣ ଏଠି 3-4 ଦିନ ହେଲା ତ ହାତୀ ଆମକୁ ଏଠି ହଇରାଣ କରୁଛି। ଗହିର ଭିତରେ ପଶିକି ଠିକ୍ ଅମଳ ଟାଇମ୍ ବି ଯେତେବେଳେ ଆଶା ବାନ୍ଧୁଥିଲୁ ଆମେ ଧାନଟା ଅମଳ କରୁ, ସେତେବେଳେ ଯେତେବେଳେ ଆସିକି ହାତୀ ପଶିକି ଘାଣ୍ଟି ଦେଉଛନ୍ତି, ଆମେ ବାଧ୍ୟ ହୋଇକିରି ପ୍ରଶାସନ ତ ଏଠି ଫରେଷ୍ଟ ବାଲାକୁ ଡାକିଲା ବେଳକୁ ସେମାନେ ଆସୁନାହାନ୍ତି କି ସ୍ଥାୟୀ ପ୍ରତିକାର କିଛି ନାହିଁ। ଆପରେ କିଛି ଆଉ ବି କମ୍ପ୍ରମାଇଜ କରିହେବନି, କାହିଁକିନା ଅମଳ ଧାନ ଯେତେବେଳେ ଯିଏ ଚାଷୀଟିଏ ସିଏ ହିଁ ଜାଣିଛି ତାର ଦୁଃଖ।
14ଟା ହାତୀ ପଶିଛନ୍ତି ମାନେ ବୋଧେ ଆଉ ଗରି କିଛି ନାହିଁ। ଆଉ ଭାବି ନିଅନ୍ତୁ ଏ ଗରିରେ ଆଉ କିଛି ଧାନ ନାହିଁ। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ, ଯାହାକି ଧାରଣାରେ ବସିବୁ, ତେଣିକି ଆମେ ମରିବୁ ପଛେ ଧାରଣାରେ ବସିବୁ, ଆଉ କିଛି କାହାର ବାଟ ନାହିଁ। ଆମେ ବଞ୍ଚିବୁ କେମିତି?